ନିର୍ବାଚନ ପାଇଁ ଚାଲିଛି ପ୍ରଚାର, ଆନ୍ଦୋଳନ, ତିକ୍ତତା। ଆ ଭିତରେ ବିଜେପି ବନ୍ଦ କରିବାକୁ ଚାହୁଁଛି କାଳିଆ ଯୋଜନା। ତେବେ ଏସବୁକୁ ନେଇକି ଅସନ୍ତୋଷ ହୋଇଛନ୍ତି ନବୀନ ପଟ୍ଟନାୟକ। ତେବେ ସେ କ'ଣ କହିଛନ୍ତି, ସେସବୁ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ହୋଇଥିବା କାଳିଆ ଯୋଜନାକୁ ଅଟକାଇଥିବା କାରଣରୁ ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆପତ୍ତି ଜଣାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ସଭାରେ ଭାଷଣ ଦେଇ ଏଭଳି କିଛି ପ୍ରକାଶ କରିଛନ୍ତି। ଚାଷୀ କାର୍ଡକୁ ଆହୁରି ଶାଣିତ କରିବାକୁ ଯାଇ ନବୀନ ଦୋହରାଇଛନ୍ତି ଯେ ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ, ସୁନ୍ଦରଗଡ଼ ହେଉଛି ହକିର ଜନ୍ମଭୂମି। ସାରା ବିଶ୍ୱରେ ହକି ହିଁ କ୍ରୀଡ଼ା କ୍ଷେତ୍ରରେ ଭାରତ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ହକି ବିଶ୍ୱକପ୍ ସଫଳ ଆୟୋଜନ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ନିଜର ହାଇକମାଣ୍ଡ ବୋଲି କହିଛନ୍ତି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ରଖିବା ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସୁନ୍ଦରଗଡ଼ି ଭାଷାରେ ସୁନ୍ଦରଗଡ଼ର ଭାଇ ଭଉଣୀମାନଙ୍କୁ ଜୁହାର କରିବା ସହ ଆପଣମାନେ ଖୁସି ତ ବୋଲି ପଚାରି ନିଜର ବକ୍ତବ୍ୟ ମଧ୍ୟ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଆଜି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ସେ ପାଞ୍ଚଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ହେମଗିର, ତିଲେଇକାନି, ରାଜଗାଙ୍ଗପୁର, ରାୟବାଗ ଏବଂ ରାଜମୁଣ୍ଡାରେ ସଭାର ଭାଷଣ ଦେଉଥିଲେ ଏବଂ ତା ସହ ରାଉରକେଲା ଓ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଓ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣରେ ବିଜେପିର ବିଫଳତାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ରାଜ୍ୟ ସରକାରଙ୍କ ସଫଳ ପଦକ୍ଷେପ ଉପରେ ବିସ୍ତୃତ ତଥ୍ୟ ରଖିଥିଲେ। ତାହା ସହିତ ଏହା ମଧ୍ୟ କହିଥିଲେ, ସେ ସବୁ ସମୟରେ ଓଡ଼ିଶା ପାଇଁ ଛିଡ଼ା ହୋଇଛନ୍ତି, ଅନ୍ୟ ପାର୍ଟି ଭଳି କେବଳ ନିର୍ବାଚନରେ ନୁହେଁ। ତେବେ ଏହିସବୁ କଥା ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ସଭାରେ କହିଯାଇଛନ୍ତି ଏବଂ ଆଗକୁ ଫଳାଫଳ ହିଁ କହିବ କାହାର ଦମ୍ କେତେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ କରେଣ୍ଟ ନ୍ୟୁଜ୍ ସହିତ ଆପଣ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ।